Welcome to a new vlog. ତ ଏବେ ମୁଁ ଗୋଟେ ହୋଟେଲରେ ଅଛି, ସରି, ଏବେ ମୁଁ ଗୋଟେ ହୋଟେଲରେ ଅଛି। ପାଖାପାଖି ରାତି ହେବ ଏବେ 2ଟା 8-9 ମିନିଟ୍। ହଠାତ୍ ମୋ ନିଦ ଭାଙ୍ଗିଗଲା ଗାଇଜ୍, କାହିଁକି ନା ମୁଁ ଯେଉଁ ଜାଗାରେ ଅଛି ଆକ୍ଚୁଆଲି ସେଇଟା ଗୋଟେ ହଷ୍ଟେଲ ଟାଇପ୍ର, ମାନେ ପ୍ରପର୍ ହୋଟେଲ ବୋଲି ଆପଣ ବୁଝିବେନି ଯେଉଁଠିକି ଷ୍ଟେ କରିହେବ। ଆଉ ହଷ୍ଟେଲ I mean କି କୌଣସି ଏମିତି କଲେଜର କି କୌଣସି ଇନଷ୍ଟିଚ୍ୟୁସନର ହଷ୍ଟେଲ ନୁହେଁ। ଷ୍ଟେ କରିବା ପାଇଁ ହଷ୍ଟେଲର ସୁବିଧା ବହୁତ ସାରା ଜାଗାରେ ମିଳେ। Actually due to some privacy ମୁଁ କହିପାରିବିନି ମୁଁ ଏବେ କେଉଁଠି ଅଛି, ବଟ୍ ମୋ କାମରେ ଘରଠୁ ଟିକେ ଦୂର, ମାନେ ଟିକେ ଦୂର ନୁହଁ କହିବାକୁ ଗଲେ, ତଥାପି ବହୁତ 100 ଟୁ 150 କିଲୋମିଟର ଦୂର ଆସିଥିଲି ଗୋଟେ କାମରେ। ଲେଟ୍ ହେଇଗଲା, ଆଉ ଯାଇପାରିଲିନି, ବଟ୍ ମୁଁ ଏ ହୋଟେଲରେ ଅଛି। ହଠାତ୍ ମୋ ସହିତ କ'ଣ ହେଉଛି ନା, କଣ୍ଟିନ୍ୟୁଅସ୍ ହୋଟେଲର ଉପର ଘରୁ ଗୋଟେ ଅଜବ ଟାଇପ୍ର ଆବାଜ ଆସୁଛି, କିଏ ଯେମିତି ଦୁମ୍ ଦୁମ୍ କରି ଚାଲିକି ଯାଉଛି, ଆଉ ଗୋଟେ ଫୁସଫୁସ ଏଇ ଟାଇପ୍ର କିଛି ଗୋଟେ ସାଉଣ୍ଡ ଆସୁଛି। ହଠାତ୍ ମୋ ନିଦ ଭାଙ୍ଗିଗଲା, ସେଥିପାଇଁ ମୁଁ କ୍ୟାମେରା ଅନ୍ କରିଦେଲି। ତ ମୁଁ ଏବେ ଉପରକୁ ଯିବି ଆଉ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି ଆକ୍ଚୁଆଲି ସେ ଆବାଜଟା ଆସୁଛି କେଉଁଠୁ। ତ ବହୁତ ବହୁତ ହି ଡର ଲାଗୁଛି, କାହିଁକିନା ଏଠି କେହି ବି ନାହାନ୍ତି, ଆଉ ଯିଏ ସିକ୍ୟୁରିଟି ସିଏ ଘରଠୁ ଅବଶ୍ୟ ଟିକେ ଦୂରରେ ଅଛନ୍ତି ରୁମ୍ଠୁ, ବଟ୍ ସେ ଶୋଇପଡ଼ିଲେଣି ଆଉ ଲାଇଟ୍ ଫାଇଟ୍ ଚାରିଆଡ଼େ ଅଫ୍। ଆକ୍ଚୁଆଲି ଆଜି କିଛି ବୁକିଂ ନଥିଲା ଏ ହୋଟେଲରେ, ତ ମୋତେ ହିଁ ବୁକିଂ ଦେଇଦେଲେ। I don't know ମୁଁ କାହିଁକି ରୁମ୍ ନେଲି, ବଟ୍ କଣ୍ଟିନ୍ୟୁଅସ୍ ଗୋଟେ ଆବାଜ ଆସୁଛି। ମୁଁ ଆପଣଙ୍କୁ ଦେଖେଇବି ଆଉ ଉପରକୁ ମଧ୍ୟ କ୍ୟାମେରା ନେଇକି ଯିବି, କ'ଣ ହେଉଛି ଭିଡ଼ିଓରେ ବନେଇକି ଥାଆନ୍ତୁ ଆଉ ଦେଖିବା ଚାଲନ୍ତୁ କ'ଣ ହେଉଛି। ସୋ ଗାଇଜ୍, ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲର ଗେଟ୍। ଏବେ ଗେଟ୍ ତ ଲକ୍ ଅଛି, ମାନେ ଏଇଟା ମେନ୍ ଡୋର୍। ଏଇପଟେ ଦେଖନ୍ତୁ, ଏଇ ସିଢ଼ିରେ ଉପରକୁ ଯିବା, ଦେଖିବା କ'ଣ ଗୋଟେ ଆବାଜ ଆସୁଛି। ଏଠି ରେଲିଂ ବି ପ୍ରପର ହେଇଛି ଆଉ ଏଇଟା ପାହାଚ। ଆବାଜଟା ଏଇ ଘରୁ ଆସୁଛି, ଦେଖିବା। ଗାଇଜ୍, ଏ ଡୋରଟା କ୍ଲୋଜ୍ ଥିଲା। ଗାଇଜ୍, ଏ ଡୋର୍ କ୍ଲୋଜ୍ ଥିଲା, ବର୍ତ୍ତମାନ ଓପନ୍ ଅଛି। ଏଠି ପ୍ରପର ଡାଇନିଂ ଏରିଆ ଆପଣ ଦେଖିପାରୁଥିବେ। ଏଇଠୁ ଆବାଜଟା ଆସୁଛି। ରାତି 2ଟାରେ ଏଇ ଜାଗାରେ ମୁଁ ଅଛି। ଏଠି ଦେଖିପାରୁଥିବେ ଡାଇନିଂ ଏରିଆ ଏଇଟା। ଏଇଠି ଖିଆପିଆ ସବୁ ହୁଏ, ଏଇଠି ଲୋକ ବି ଖାଆନ୍ତି ମୋତେ ଯାହା ଲାଗୁଛି। ବଟ୍ ଏଇ ଟାଇପ୍ର ଆବାଜଟା ଏଇ ପ୍ରପର୍ ଏଇ ଏରିଆରୁ ଆସୁଛି। ଏଇ ରୁମ୍ଟା ଦେଖିପାରୁଥିବେ, ଏଇ ରୁମ୍ଟା ଦେଖିପାରୁଥିବେ, ଏଇଟା କ୍ଲୋଜ୍ ବି ଅଛି, ବାହାରୁ ଲକ୍ ଅଛି। ପ୍ରପର୍ ବାଥରୁମ୍ ଫାଥରୁମ୍ ବି। ଏପଟେ ତ କେହି ନାହାନ୍ତି। ଏଇ ରୁମ୍ରେ କିଛିଟା ରୁମ୍ ଖୋଲା ଅଛି, ବଟ୍ ଏଇଟା କିଚେନ୍। ଆକ୍ଚୁଆଲି ଗୋଟେ ହୋଟେଲ ନୁହଁ, ଗୋଟେ ମୋଟେଲ ଟାଇପ୍ର, ଲାଇକ୍ ଗୋଟେ ହଷ୍ଟେଲ ଟାଇପ୍ର। ତ ଏଠି ଆପଣ ଖାଇ ବି ପାରିବେ। ଏଠି ତ କେହି ନାହାନ୍ତି, ବଟ୍ ଆବାଜ କ'ଣ ଆସୁଛି ମୁଁ ବି କନଫ୍ୟୁଜ୍। ବଟ୍ ଏଠି କେହି ବି ନାହାନ୍ତି। ବଟ୍ ଏ ରୁମ୍ଟା ଗାଇଜ୍, ରୁମ୍ଟା ବନ୍ଦ ଥିଲା। ଆପଣଙ୍କୁ ଭିଡ଼ିଓ ଦେଖିକି କ'ଣ ଲାଗୁଥିବ I don't know, but ମୋର କୋରେଟର ଫାଟୁଛି ଏଠି, ମୁଁ ଜାଣିଛି। କେହି ବି ନାହାନ୍ତି। ଆପଣ ଦେଖନ୍ତୁ ଚେଁ ଚେଁର ଶବ୍ଦ, ବାକି ଆଉ ଏଠି କେହି ବି ନାହାନ୍ତି, କେହି ବି ନାହାନ୍ତି, ସିଙ୍ଗିଲ୍ କେହି ବି ନାହାନ୍ତି। ଦେଖନ୍ତୁ ପୁରା କ୍ଲୋଜ୍, ବଟ୍ ଏଇ ଜାଗାରୁ ସାଉଣ୍ଡ ଆସୁଛି। ହଠାତ୍ ମୋ ଭିଡ଼ିଓ ଯେତେବେଳେ ଇଣ୍ଟ୍ରୋ ସୁଟ୍ କଲି, ଇଣ୍ଟ୍ରୋ ପରେ ପରେ ତା ପରଠୁ ଆଉ ସାଉଣ୍ଡ ଆସିନି। ମାନେ ମୁଁ ହାଲକା ଯେତେବେଳେ ନିଦରେ ଥିଲି ସେଇ ଟାଇମ୍ରେ ଯାହା ସାଉଣ୍ଡ ଆସୁଥିଲା, ଆଉ ଆସିନି। ବଟ୍ ଏଠି ଅଜୀବ ଟାଇପ୍ର ମୋତେ ଲାଗୁଛି। ଏଠି ଦେଖିପାରୁଥିବେ, ଏଇଟା ଚେୟାର ଫେୟାର ସବୁ ପଡ଼ିଛି। ପ୍ରପର୍ ଏଠି ସେଟ୍ ଅଛି ଟୋଟାଲ୍ ଖିଆପିଆ କରିବା ପାଇଁ। ଆଉ ଏଇ ଟାଇପ୍ର ରୁମ୍ଟା।
ରୁମ୍ଟା ଦେଖନ୍ତୁ, ଏଇ ଯେଉଁ ଏରିଆଟା ଦେଖନ୍ତୁ, କେତେ ସୁନ୍ଦର କରିଛନ୍ତି ରୁମ୍ଟାକୁ। ପ୍ରପର୍ ହଷ୍ଟେଲ ଫଷ୍ଟେଲ ୱାରିଙ୍ଗ ଫାରିଙ୍ଗ ହେଇକି ପ୍ରପର୍ ଟାଇଲିଂ ବଗେରା ହେଇକି ହେଇଛି। ସୁନ୍ଦର କଲର୍ ବି ଦିଆହେଇଛି। ଏଠି ମୋର ଏକା ରହିବାର ହେଉନଥିଲା। ମୁଁ ବହୁତ ଧୀରେ କଥା ହେଉଛି, କାହିଁକି ନା ସାହସ ବି ନାହିଁ ବଡ଼ ପାଟିରେ କହିଦେବି। ଆଉ ଏଇ ରୁମ୍ଟା ଗୋଟେ ଦେଖିପାରୁଥିବେ ଏଠି, ଏଇ ରୁମ୍ଟା କ୍ଲୋଜ୍ ଅଛି। ତ ଏଠି ଆବାଜ କେଉଁଠୁ ଆସୁଛି, ଟିକେ ଉପରକୁ ଯାଇକି ଦେଖିବା। ଆଉ ଗୋଟେ ଉପର ସିଡ଼ି ଅଛି, ବାସ୍ ଏଇଠୁ ହାଲକା କି ଦେଖିନେବା। ଦେଖିପାରୁଥିବେ ଉପର, ଏଇଟା ଉପର, ପୁରା ଉପର ତାଲାର, ସିଏ ବି ପୁରା ତାଲା ପଡ଼ିଯାଇଛି। କେବଳ ମୋର ଆକ୍ସେସ୍ ହେଉଛି ଏଇ ଏତିକି ରୁମ୍, ମାନେ ଏତିକି ଏରିଆ। ବଟ୍ ଏଇଠୁ ଆବାଜଟା ଆସୁଛି ଏଇ ପ୍ରପର୍ ଏଇ ଘରୁ। ବଟ୍ ଗାଇଜ୍, ଏଇ ରୁମ୍ଟା ଯେଉଁଟା, ଏଇଟା ବନ୍ଦ ଥିଲା। ଏଇଟା କେମିତି ଖୋଲିଲା I don't know, but ମୁଁ ପ୍ରପରଲି ଚେକ୍ କରିକି ଶୋଇଛି, ଏଇ ରୁମ୍ଟା ବନ୍ଦ ଥିଲା। ବଟ୍ ମୁଁ ଆଇଲା ବେଳକୁ ବର୍ତ୍ତମାନ ଖୋଲା ଅଛି। ବଟ୍ ଭିତରେ କେହି ନାହାନ୍ତି। ଭିତରେ ଆପଣ ଦେଖିପାରୁଥିବେ କେହି ବି ନାହାନ୍ତି। ମୁଁ ଏଣ୍ଟ୍ରି କରିକି ଜାଣିଦେଲି, କାହିଁକିନା ଏଇଟା ତ ଲକ୍ ଅଛି, ଏଇ ରୁମ୍ଟା ଲକ୍ ଅଛି, ଏଇଟା ଖୋଲା ଅଛି, ଏ ପୁରା ଦେଖା ବି ଯାଉଛି କେହି ନାହାନ୍ତି। ବଟ୍ ଏ ଡୋର୍ କେମିତି ଖୋଲିଲା I don't know, କେମିତି ଖୋଲିଲା। ଉପରେ ବି କେହି ସେମିତି ନାହାନ୍ତି। ଆଉ ସେଠି ଗିଜର ଫିଜର ସବୁ ଲାଗିଛି, ଆପଣ ଦେଖିପାରୁଥିବେ ସେଠି ପାଣି ଫାଣି ଆସିବା ପାଇଁ। ସେଠି ବି କେହି ଚଢ଼ି ଯାଇକି ରହିଯିବ ସେମିତି ବି ନାହିଁ। ମୋତେ ଡାଉଟ୍ ହେଉଛି ଫାଷ୍ଟ ତ ମୋର ନିଜ ଉପରେ, ମୁଁ ବୋଧେ କିଛି ଭୁଲ ଶୁଣିଛି। ମାନେ ମୁଁ ରୁମ୍ ଦେଖିଲା ପରେ ହିଁ କହୁଛି ଯେ କେହି ତ ନାହାନ୍ତି, ଆୱାଜ ଆସିବ କେମିତି? ଫାଷ୍ଟ ଡାଉଟ୍ ହେଉଛି ମୋ ନିଜ ଉପରେ। ବାକି ସେକେଣ୍ଡଲି ଡାଉଟ୍, ଯଦି କିଏ ଆସିଥିବ ତାହେଲେ ରୁମ୍ରୁ କିମ୍ବା କୌଣସି ଓନର୍ ଫୋନର୍ କି ୟାଙ୍କର କି କିଏ ୱାର୍କର ଫାର୍କର ଆସିଥିବ। ବଟ୍ ସେ ଆସିବ ତ ମେନ୍ ଡୋର୍ ତ ଲକ୍ ଅଛି, ଆସିବ କେମିତି? ଗୋଟେ ହିଁ ତଳ ଡୋର୍ ଯେଉଁଟାକି ଆସିପାରିବ ସେ। ମୋତେ ବହୁତ ଡର ଲାଗୁଛି ଗାଇଜ୍। ବାସ୍ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ଥିଲା। ଏଇଠୁ ଗୋଟେ ଭୟଙ୍କର ଆବାଜ ଆସୁଥିଲା, ଭୟଙ୍କର ଟାଇପ୍ର, ପୁରା ଦୁମ୍ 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 ପ୍ରପର୍। ମାନେ ମୁଁ ନିଦରେ ସ୍ୱପ୍ନ ଫପ୍ନ ବି ଦେଖିନି। ଏମିତି ବି ନୁହଁ ଯେ ମୁଁ ଭୁଲ ଭାଲ ଶୁଣିକି ଆପଣମାନଙ୍କୁ କହୁଛି, ସେମିତି ନୁହଁ। ପ୍ରପର୍ ଏଠୁ ଆବାଜ ଆସୁଥିଲା, ବଟ୍ ଆପଣ ଦେଖିପାରୁଥିବେ କେହି ବି ନାହାନ୍ତି, କେହି ବି ନାହାନ୍ତି। ଏ ରୁମ୍କୁ ଆକ୍ଚୁଆଲି ମୁଁ ଦିନବେଳା ଆସିଥିଲି, ବଟ୍ ମୁଁ ଯେତେବେଳେ ରୁମ୍ ନେଲି ମୁଁ ପ୍ରପର୍ ଦେଖିଛି ଏଇ ଯେଉଁ ଡୋର୍ଟା ଆପଣ ଦେଖିପାରୁଥିବେ, ମେନ୍ ଡୋର୍ଟା, ଏଇଟା ପ୍ରପର୍ କ୍ଲୋଜିଂ ଥିଲା। I don't know ଏମିତି କାହିଁ ହେଲା, ବଟ୍ ମୋତେ ବହୁତ ଡର ଲାଗୁଛି ଗାଇଜ୍। ଛୋଟ ଏକ୍ସପିରିଏନ୍ସ ଗୋଟେ ସେୟାର କଲି, ଏଇଟା ହାଲକେଇକି ଦେଇଦେବା ଟିକେ। ବାସ୍ ତଳକୁ ଯିବା। ଆପଣଙ୍କୁ ମୁଁ ବାକି କ'ଣ କ'ଣ ମୋ ସହିତ ଏକ୍ସପିରିଏନ୍ସ ହେବ ମୁଁ କହିବି ଆପଣଙ୍କୁ, ଭିଡ଼ିଓରେ ବନେଇକି ଥାନ୍ତୁ।